ନୀଳାଞ୍ଜନମୟ ପ୍ରେକ୍ଷ୍ୟଂ ରବିସ୍ୱନୁ ମହାଗ୍ରହಂ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭଗତ୍ୟା ଶନୀଶ୍ୱର।
ଯସ୍ରାଗେ ପତ୍ରମେକ ବିଲସନ୍ତି ବିତରା ପତ୍ର ଯୁଗ୍ମେକ ଚିତ୍ର ଯଚ୍ଛାୟା ବିଲୋକ୍ୟ ତ୍ରିଭୁବନ ଜନତା ବାଧତେ ନ ତ୍ରିତାପ। ଯସ୍ରାଙ୍ଗେ ଶାସ୍ତ୍ରୟତେ ସକଳ ମନସା ନାସ୍ତି ମୂଳ ନ ଚାଗ୍ରୌ ନୀଳାଦ୍ରୌ କୋପି କଳ୍ପଦ୍ରୁମ ଇହ ଧୀର ବାଞ୍ଛିତେନ। ବ୍ରହ୍ମାଣ୍ଡ ମଧ୍ୟରେ ଅଦ୍ୱିତୀୟ ଯେଉଁ ଠାକୁରଙ୍କର ସମ୍ମୁଖ ଭାଗରେ ଗରୁଡ଼ ସର୍ବଦା ବିଦ୍ୟମାନ, ଯେଉଁ ଠାକୁରଙ୍କର ବଳିଆର ଭୁଜକୁ ଦର୍ଶନ କରି ସାରା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଲୋକଙ୍କର ଆଧ୍ୟାତ୍ମିକ, ଆଧିଭୌତିକ, ଆଧ୍ୟାତ୍ମିକ ତ୍ରିତାପ ଜାଳ ଉପଶମ ହୁଏ, ସେଇ ପବିତ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ଏହି ଶନୀଶ୍ୱର ପୀଠରେ ଆଜକୁ 25 ବର୍ଷ ଧରି ଏଇ ଯଜ୍ଞ ଅନୁଷ୍ଠାନ ଆରମ୍ଭ ହେଉଛି। ଯଜ୍ଞର ପ୍ରଥମ ଦିନ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତାପରେ ଦ୍ୱିତୀୟ ଦିନ ଯଜ୍ଞ କାମ ହୁଏ। ପ୍ରଥମେ ହେଉଛି ସୂର୍ଯ୍ୟ ପୂଜା, ଗୋପୂଜା, ତାପରେ ବିଭିନ୍ନ ଆହୁତି ଏସବୁ ପ୍ରଦାନ କରାଯାଏ। 3 ଦିନ ଧରି ଏହି ଯଜ୍ଞ କାର୍ଯ୍ୟରେ ସମାପନ ହୁଏ। ଏଥିରେ ଏ ଅଞ୍ଚଳବାସୀମାନେ ସମସ୍ତେ ସହଯୋଗ କରନ୍ତି। ସମସ୍ତଙ୍କ ପୂର୍ଣ୍ଣ ସହଯୋଗରେ ଏ କାର୍ଯ୍ୟକ୍ରମ ସମ୍ପାଦିତ ହୁଏ। ଏଇଭଳି ଭାବରେ ପ୍ରତିବର୍ଷ ଏଇ ଶନୀଶ୍ୱର ପୀଠରେ ପବିତ୍ର ଏଇ ଶନିଶ୍ଚରଙ୍କର ଯେଉଁଦିନ ଶନିଶ୍ଚର ଦିବସ, ସେଦିନ ଏଇ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପାଦିତ ହୁଏ।
ଶନୀଶ୍ୱର ପୀଠ ଏହା 1991 ମସିହାରୁ ଶନି ଠାକୁର ସ୍ଥାପନ ହେଇଛନ୍ତି। ତା ମଧ୍ୟରେ କିଛି ଦିନ ପରେ 2000 ମସିହାକୁ ଆମର ଯଜ୍ଞ ଆରମ୍ଭ ହେଇଛି ଏବଂ ସୁଚାରୁ ରୂପେ ଆମର ବହୁ ଶୃଙ୍ଖଳିତ ସହିତ ଆମ ଅନୁଷ୍ଠାନ ଚାଲିଛି।
ଆଜକୁ 26 ବର୍ଷ ହେବ ଏ ଅଞ୍ଚଳରେ ଗ୍ରହରାଜ ଶନିଶ୍ଚରଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ଆମର ଜପକୁଦ ହାଟ ଦେବନାଥ ମନ୍ଦିର ଏବଂ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏହି ଅଞ୍ଚଳର ସମସ୍ତ ଗ୍ରାମବାସୀଙ୍କର ସାହାଯ୍ୟ, ସହାୟକ ଏବଂ ସହାନୁଭୂତିରେ ଆମେ ଏହି ଯଜ୍ଞଟିକି କରିଆସୁଛୁ। ଏଠି ବହୁତ ଲୋକ ସମାଗମ ହୁଅନ୍ତି ଏବଂ ଏହି ଶନିଶ୍ଚର ପୀଠରେ ଆମର ସକାଳୁ ଶନିଶ୍ଚରଙ୍କର ପାଣି ଢଳାଯାଏ। ପାଣି ଢଳାଇ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ପୂର୍ବଦିନ ରାତିରୁ ଶନିଶ୍ଚରଙ୍କର ଉପଚାର ପୂଜା କରିବା ସହିତ ଏହି ଯଜ୍ଞ ଅନୁଷ୍ଠିତ ହୁଏ ଏବଂ ଶନିଶ୍ଚର ପୂଜାର ଆମର ରାତିକି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରି ବହୁତ ଲୋକଙ୍କର ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ହୁଏ। ସେଠି ଲୋକମାନେ ବହୁତ ଉପକାର ପାଇକି ଯାଇଛନ୍ତି ଏବଂ ଏହି ଶନିଶ୍ଚରଙ୍କ ପୀଠରେ ଯେଉଁମାନେ ସଂକଳ୍ପ କରିକିରି ଯାଆନ୍ତି, ସେମାନେ ତାଙ୍କର ସଂକଳ୍ପ ସିଦ୍ଧ ପୁନର୍ଫଳ ପାଆନ୍ତି।
ଶନିଶ୍ଚରାୟ ନମଃ। ଆଉ ଏଇ ଜପକୁଦ ଅଞ୍ଚଳରେ କଟରପା ଗ୍ରାମରେ ଆଉ ଠାକୁରଙ୍କ ଶନିଶ୍ଚରଙ୍କ ପୀଠରେ ଦୀର୍ଘ 26 ବର୍ଷ ହେଲାଣି ଶନିଶ୍ଚରଙ୍କର ମହାଯଜ୍ଞ ଏଠି ପାଳନ ହେଇ ଆସୁଅଛି। ପ୍ରତିବର୍ଷ ବହୁତ ଲୋକ ଏଠିକି ଆସନ୍ତି ଏବଂ କାଲି ହେଉଛି ପୂର୍ଣ୍ଣାହୁତି, ଯଜ୍ଞର ପୂର୍ଣ୍ଣାହୁତି ତଥା ଆମର ଜଳାଭିଷେକ ଅଛି। ତେଣୁ ଆସିକିରି ହଜାର ହଜାର ସଂଖ୍ୟାରେ 10-15 ଖଣ୍ଡ ଗ୍ରାମର ବ୍ୟକ୍ତି ବିଶେଷ ସେମାନେ ଆସି ପହଞ୍ଚିକି ଏଠି ସବୁ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଆସି ଏଠି ପହଞ୍ଚିକିରି ଏଠି ଶନିଶ୍ଚରଙ୍କ ପାଖରେ ପାଣି ଢାଳିଥାନ୍ତି। ଏବଂ ଏ କାର୍ଯ୍ୟକ୍ରମକୁ ପ୍ରଥମ ଆମର ଏଠି କଟରା ମଠ ମହନ୍ତଙ୍କର ଅବଦାନ ବହୁତ ସ୍ମରଣୀୟ ତଥା ଆମର ଚୈତନ୍ୟ ପ୍ରସାଦ ନନ୍ଦ, ଭୋଳାନାଥ ବେଉରା, ଗଗନ ବିହାରୀ ଗଗନ ଆଉ ସୁରେନ୍ଦ୍ର ଆଉ ପ୍ରଦୀପ୍ତ କୁମାର ଦାସ ଆଉ ବଗେରେ ବହୁତ ଲୋକମାନେ ଏଠି ଆସି ସହଯୋଗ ଏଠି କରନ୍ତି କାର୍ଯ୍ୟକ୍ରମରେ। ଆଉ ଏ କାର୍ଯ୍ୟକ୍ରମଟି ଯାହା ହଉ ଏତିକିଟା ବହୁତ ବଡ଼ ଖୁସିର କଥା। ପ୍ରତିବର୍ଷ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହେଇ ଆସୁଅଛି ଏବଂ ଯଜ୍ଞ ମଧ୍ୟ ତତ୍ସହିତ ଯଜ୍ଞ ମଧ୍ୟ କାର୍ଯ୍ୟକ୍ରମ ସୁଚାରୁ ରୂପେ।
ମୋର ମାନସିକ ଥିଲା, ମାନସିକ ପୂରଣ ହେବାରୁ କର୍ତ୍ତା ହେଇଅଛି। ଆଉ ମୋର ବିଶ୍ୱାସ, ଠାକୁରଙ୍କୁ ଯାହା ମାନସିକ କରିବି ମୁଁ ନିଶ୍ଚିନ୍ତ ପୂରଣ ହେବ।